ବା ଆଣିବୁ ନା ଏଥର?
ଆଣିସାରିଛି ପା,
କାଇଁ କାଇଁ ବେ?
ଦେଖିନୁ କି?
ହଁ।
ତ ସାଙ୍ଗମାନେ, ଫାଇନାଲି ମୁଁ ଆଜି ଆମର ଯେଉଁ ଘର ଆପଣମାନଙ୍କୁ ଦେଖେଇମି, ଚାଲନ୍ତୁ ଦେଖିବା ଆମ ଘର କେଉଁଭଳି ଭାବରେ। ସେଥିପାଇଁ ମୋ ସାଙ୍ଗରେ ଅଛନ୍ତି ଲାଡଲୁ ଆଉ ଆମର ଜଗା, ତନୁ। ଆମ ଘରୁ ଏପଟେ ବୁଢ଼ିଆ ଚାଲିଛି ଦେଖନ୍ତୁ। ଇଏ ହେଉଛି ମୋର ଛୋଟିଆ ଘରଟିଏ, ଦେଖୁଛନ୍ତି ତ? ଚାଲନ୍ତୁ ଭିତରକୁ ଯିବା, ବାହାରୁ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇଦେବୁ। ଦେଖନ୍ତୁ, ଇଏ ହେଉଛି ପଛ ପାର୍ଶ୍ୱ, ଦୁଇଟା ଝରକା ଅଛି। ଏଇଟା ହେଉଛି କେବୁଲ ତାର ଯାଇଛି, ଦେଖନ୍ତୁ। ତାପରେ ଭିତରକୁ ଚାଲନ୍ତୁ। ଏଗୁଡ଼ା ସବୁ ଟାଇଲ୍ସ ଲାଗିଛି। ଏଇଟା ଆମର ଟାଇଲ୍ସ। ହଁ, ଏଇଟା ଆମର ଟାଇଲ୍ସ, ଆମ ଟାଇଲ୍ସ ଦେଖନ୍ତୁ। ଏଇଟା ଆମର ପିଣ୍ଡା, this is tiles.
ଲକ୍ଷେ
ଆଉ ଏଇଟା ହେଉଛି କଲର୍ ଦିଆହେଇଛି।
1,35,000 ଟାଇଲଟା ନେଇ
ଇଏ ହେଉଛି ଆମର ଦେଶୀ ଛପର, ଦେଖୁଛନ୍ତି ତ? ଇଏ ହେଉଛି ଆମର ପ୍ରଥମ ଏଣ୍ଟ୍ରାନ୍ସ
ସେ ଜାଗାରେ
ର। ଇଏ ହେଉଛି ଆମର ରୋଷେଇ ଘର, ଦେଖନ୍ତୁ। ତ ବୁଢ଼ିଆ ବହୁତ ଆମକୁ ପ୍ରଶଂସା କରୁଛୁ, ଯେହେତୁ ଆମେ ବାହା ହେଇନା।
ହଁ,
ଏପଟେ ସେ ତାର ପାନ ବନଉଛୁ।
ଏବେଡ଼ା ତ ଯେଇଠି ବସିନେ ସେଇଠି ଭାତ।
ଶୁଣନ୍ତୁ ବୁଢ଼ିଆ, ଆଉ କିଛି ଜାଣିଛୁ କହ।
ଆଉ କହିବି ନା?
ହଁ କହ, ରୋକ
ହଁ, ତମ ଛୁଆଟା କାଇଁ ମୋ ହାତରେ ଲାଗିଛନ୍ତି?
ବୁଢ଼ିଆ କହ।
ଏତଙ୍କର ମିଛ କଥା କହିବ।
ତ ଏଇଟାରେ ଖଟ ଦିଟା ହଉଛି, ଫ୍ୟାନ୍ ଅଛି ଦେଖନ୍ତୁ। ଟିଭି ଆମର ଦେଖନ୍ତୁ ସେଇଟାରେ ଅଛି। ଉପରେ ଗୋଟେ ନୂଆ ଡିଜାଇନର ଫ୍ୟାନ୍ ଟଙ୍ଗା ହେଇଛି। ତାର ସବୁ ଏଇଭଳିଆ ଅଛି ଦେଖନ୍ତୁ। ବୁଢ଼ିଆ ଦେଖୁଛି ଆମେ କିସ କରୁଛେ ଏଠି, ଏହା ଭାବୁଛି।
ବା ଆଣିବୁ ନା ଏଥର?
ଆଣିସାରିଛି ପା,
କାଇଁ କାଇଁ ବେ?
ଦେଖିନୁ କି?
ହଁ, ଯା କହିଲା ଗୁଆଳ ଶୁଣିବୁ ନା ତୁ କଥା
ଗୁହାଳ ଘର ଅଛି। ହଁ କହ କହ,
ନା? ଏଥର ଦୁଟା ଖାଇବୁ କି?
ଏଇଟା କିସ? ନା ମୁଁ ଖାଇବିନି।
ତମ ପୁଅମାନେ ତ ଏଇନା କଥା କହିବା ନା।
ଆଗରେ ବୁଢ଼ିଆ କଥା ଶୁଣିବା, ତାପରେ ଆମେ ଭିତରକୁ ଯିବା।
ପୁଅମାନଙ୍କର କଥା କାହିଁ କହିବା ତମେ? ସେ କାହିଁ କହୁଛି ଗୁଆଳ ରଖିତେ ଘର ନାହିଁ ନା ସେ ଗୁଆଳ ଦେଖୁଛ?
ନାଇଁ ବା,
ଗୁଆଳ ନା ରଖିଲେ ବଣକୁ ନେଇଗଲା।
ବଣ ପା ତାଳ ଗଛ କାଟିଦେଲେଣି ସବୁ। ତ ଆପଣମାନେ ଦେଖିଲେ। ତାପରେ ଦେଖନ୍ତୁ, ଇଏ ହେଉଛି ଆମର ଘର, ଅଧା ହେଇକି ପଡ଼ିଛି ଦେଖନ୍ତୁ। କାମ ଏପର୍ଯ୍ୟନ୍ତ ସରିନାହିଁ, ଯେହେତୁ ପଇସା ପତ୍ର ନାହିଁ। ଆପଣମାନେ ଯଦି
ସରକାର ତ କିଛି ଦଉନି, ସରକାର କିଛି ଦଉନି।
ତନୁ କିଛି କହୁ ଶୁଣନ୍ତୁ।
ହଁ, ସରକାର ଦଉନି। ଆମ ନାଁରେ ଇନ୍ଦିରାବାସ ଆସିଛି, ନାଁ ଅଛି, ହେଲେ ପଇସା ଟଙ୍କାଟେ ମିଳୁନି। ଏଠି 5-10 ବର୍ଷ ହେଲା ମିଳୁନି, ଖାଲି ନାଁ ଅଛି।
ତେଣୁକରି ଆପଣମାନେ ଏଇ ଭିଡ଼ିଓକୁ ଏତେ ଭଲ ପାଇବା ଦିଅନ୍ତୁ,
ସରକାରକୁ ବୁଡ଼େଇ ଦେବା ଆଜି,
ହଁ,
ହଁ ଆପଣମାନେ ଏଇ ଭିଡ଼ିଓକୁ ଏତେ ଭଲ ପାଇବା ଦିଅନ୍ତୁ ଯେମିତି ଏ ଘର ଛାତ ପଡ଼ିଯିବ ଏକାଥରେ।
ଜୋର ବୁଡ଼େଇ ଦେବା।
ଦେଖୁଛନ୍ତି ତ, ଏ ଅଧା ହେଇକି ଅଛି। ସେଠି ଦେଖନ୍ତୁ ବଡ଼ି ଦେଖନ୍ତୁ କିଭଳି ଭାବେ ଶୁଖା ହେଇଛି। ଦେଖନ୍ତୁ ପରିସ୍ଥିତି ଏଇଭଳି, ଆମର ପରିସ୍ଥିତି ଏଇଭଳି ଭାବରେ ଅଛି। ହଁ ଖୁଡ଼ି କିଛି ଖୁଡ଼ି ସେପଟେ କିଛି କହୁଛୁ।
ମୋ ବେଶୀ ମୁଡ୍ ଭଲ ନଥିଲା।
ତ ଚାଲନ୍ତୁ ଆପଣମାନେ ଏଥର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ।
ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଠିକ। ତତେ କୟା
ଆଞ୍ଜି ଦିଆଯିବ। ଏଇଟା ଲୁଭିଟେ ସୁଧୁ।
ଲ ଭଲ ଲୁଭିଆ, ହଉ ଲୁଭିଆ।
କହିଲେ ଏତିକି ଚାଉଳ ନେଇକି ଘର ସମସ୍ତଙ୍କୁ ଗୋଟେ ଗୋଟେ ଦବ, ତୁଳସୀ ଚଉରା ଜୁହାର ହବ, ଜୁହାର ହବ, ଆଉ ବାପା ମାଙ୍କୁ ଜୁହାର ହବ, ଆଉ ଯାହା ଗୋଟେ ବଳିବ ସେଟା ନେଇ ଚାଉଳ ପକେଇବ।
ସାଙ୍ଗେ ସାଙ୍ଗେ ଚାଉଳ ଖାଇତେ ପଳେଇଲେଣି। ମୁଁ ଆଗରେ ଖାଇସାରିଲି।
ବାବା।